ପୋଡୁ ଚାଷ ନାଁରେ ସଫା ହେଉଛି ବଣ୍ଡା ପାହାଡ଼ର ଜଙ୍ଗଲ, ନଷ୍ଟ ହେଉଛି ହଜାର ହଜାର ଗଛ ଆଉ ଲଣ୍ଡା ହୋଇଗଲା ବଣ୍ଡା ପାହାଡ଼। ଏଥର କିନ୍ତୁ ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରୁ ଭିନ୍ନ ଚିତ୍ର ଆସିଛି। ନା ଖାଲି ପୋଡୁ ଚାଷ, ହେଲେ ଔଷଧୀୟ ବୃକ୍ଷକୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା କଥା ବି ସାମ୍ନାକୁ ଆସିଛି। ବଣ୍ଡା ଘାଟିରେ ଏବେ ସକ୍ରିୟ ହୋଇଛନ୍ତି କାଠ ମାଫିଆ ଆଉ କିଛି ବଣ୍ଡା ଲୋକଙ୍କୁ ମହରା କରି ଦୈନିକ ହଜାର ହଜାର କାଠଗଣ୍ଡି ବାହାର ରାଜ୍ୟକୁ ଚାଲାଣ ହେଉଛି। ଆଦିମ ଜନଜାତି ବସବାସ କରୁଥିବା ଏହି ପାହାଡ଼ ଉପରେ କେଉଁ ଆଦିମ କାଳରୁ ସବୁଜ ବନାନୀ ଭରପୁର ହୋଇ ରହିଛି। ହେଲେ ମାଫିଆଙ୍କ ପାଇଁ ଏବେ ବଣ୍ଡାଘାଟିର ଜଙ୍ଗଲ ବିପଦ ଆଡ଼କୁ ଚାଲିଯାଇଛି। ବଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ହାତ ବାରିସି କରି ଜଙ୍ଗଲରେ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇବା ସହ ଗଛ ପୋଡ଼ିଯିବା ପରେ ଏହାକୁ ରାତିରେ ବାହାର କରି ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ବଣ୍ଡାଘାଟି ଜଙ୍ଗଲରେ ଥିବା ବିଭିନ୍ନ ଦାମୀ ଔଷଧୀୟ ବୃକ୍ଷ ଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ପୋଡ଼ୁ ଚାଷ ହୋଇନପାରେ। ଏହାର ପ୍ରକୃତ ଉଦ୍ଦେଶ୍ୟ ଏ କାଠ ମାଫିଆମାନଙ୍କର ଚାଲ ହେଇପାରେ। କାଠ ମାଫିଆମାନଙ୍କ ପାଇଁ ଏସବୁ ପୋଡ଼ୁ ଚାଷର ବାହାନା କରାଯାଇ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ପ୍ରକୃତରେ ଏହା ପୋଡ଼ୁ ଚାଷ ନୁହଁ। ଆଉ ଏହା ଫଳରେ ସମୟ ଆସିବ, ଏ ମାନବ ସମାଜ ଦିନେ ଧ୍ୱଂସ ହୋଇଯିବ। ବିଶେଷ କରିକି ଆମ ଖଇରପୁଟ ଯେଉଁ ସବୁଜ ବନାନୀର ଜାଗା, ପାହାଡ଼ ଘେରା ଜାଗା, ସେ ଦିନେ ଟାଙ୍ଗର ପାହାଡ଼ରେ ପରିଣତ ହେଇଯିବ ଏବଂ ଜନଜୀବନ ଭୀତତ୍ରସ୍ତ ହେଇଯିବ।
ଦିନକୁ ଦିନ ନାଇକି ଗଛ ପତ୍ର ନଷ୍ଟ ହେଇଯାଉଛି ଆଉ ଇଏ ଫରେଷ୍ଟ ବାଲା ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। ଆଉ ପୋଡ଼ୁ ଚାଷ ନାଁରେ ନାଇକି, ନାଁରେ ନା ପୋଡ଼ୁ ଚାଷ ଖାଲି ନାଇକି ମାଫିଆ ମାନେ ଗଛ ଦିନକୁ ଦିନକୁ ଶହ ଶହ କାଟିକି ନେଉଛନ୍ତି। ଗ୍ରୀଷ୍ମ ପ୍ରବାହ ଯେମିତି ହେଉଛି, ଖରା ତାତି ବହୁତ ହେଉଛି। ଆଗରେ ଯେଉଁଟା ନାଇକି ଆମର ବଣ୍ଡାଘାଟି ବୋଲି ନାହିଁ, ସେଇଟା ନାଇଁ ଆମର ସେକେଣ୍ଡ କାଶ୍ମୀର ବୋଲି ଚଳେ।
ବୋଲେ ସବୁ କହୁଛନ୍ତି, ନିଆଁ ଲାଗିଲେ ପୁରା ଆମର ଚାଷ ଭଲ ହବ ବୋଲୁଛନ୍ତି। ହଁ, ମାଣ୍ଡିଆ ଫାଣ୍ଡିଆ ଭଲ ହବ। କଣ କହିବ, ଏତେ ବି ମୂର୍ଖ ମୂର୍ଖ ଧନୁତୀର ଧରିକି ମଝିରେ କେତେଟା ମାରିବା ପଳାଇଲେ ପିଲା। ଚାଷ କରୁଛନ୍ତି, ସେ ଘାସ ଫାସ ଗୁଡାକ ଉଠୁଛନ୍ତି। ଆମର ପଏଣ୍ଟ ଗୁଡା ଆସୁଛି ନା ଡେଲି 5-6ଟା ପିଲା, ଦିନକୁ ଗୋଟେ 5-6 ଜଣ ଯାଉଛନ୍ତି। ସବୁ ଏରିଆ ବୁଲାବୁଲି କରି ନିଆଁ ଲିଭା ଲିଭା କରୁଛନ୍ତି ଆଉ ସେ ପଏଣ୍ଟ ଗୁଡା ଆଟେଣ୍ଡ କରୁଛନ୍ତି। ଆଉ ଏମିତି କରିକି ତାଙ୍କ ଉପରେ ପୁରା ପ୍ରେସର ହେଇଯାଉଛି। ମୋ ସାର୍ଙ୍କ ସହିତ ବି ବହୁତ ଥର ଡିସ୍କସନ କରିସାରିଲିଣି, ଡିଓ ସାର୍ଙ୍କ ସହିତ। ଆମେ ଏତେ ମିଟିଂ କରୁଛୁ, ବୁଝଉଛୁ, ତାଙ୍କ ଭଲ ପାଇଁ ଆମେ କହୁଛୁ। ମୁଁ ବି ଯାଇକିନା 2-3ଟା ଗାଁରେ ବି ଆଟେଣ୍ଡ କରି ମିଟିଂ ଫିଟିଂ କରିକି ଆସିଲି। ରେଗୁଲାର ଆମର ଏନଜିଓ ଭାଇମାନେ ମଧ୍ୟ ଯାଉଛନ୍ତି, ପ୍ରତ୍ୟେକ ଗାଁ ଟଚ୍ କରୁଛନ୍ତି, ସମସ୍ତଙ୍କୁ କହୁଛୁ।
ଅଧିକ ସୂଚନା ପାଇଁ ବସନ୍ତ ସଗରିଆ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବସନ୍ତ, ଏଭଳି ଯଦି ସତ ପ୍ରମାଣ ହୁଏ ଏହି ଘଟଣା ଯେ କେବଳ ପୋଡୁ ଚାଷ ନୁହଁ ବରଂ ଚାଲାଣ କରିବା ପାଇଁ ଏଭଳି ଜଙ୍ଗଲକୁ ନିଆଁ ଲଗାଇ ଦିଆଯାଉଛି, ତାହେଲେ ଏହା ବହୁତ ସାଂଘାତିକ ହେବ। ତ ଏ ଦିଗରେ ତଦନ୍ତ କରାଯିବ କି ନାହିଁ, କ'ଣ ସୂଚନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେପରି ବଣ୍ଡା ସମ୍ପ୍ରଦାୟର ମହିଳାମାନଙ୍କର ମୁଣ୍ଡ ଯେପରି ଲଣ୍ଡା ହେଇଯାଏ, ସେହିପରି ଏବେ ବଣ୍ଡା ଘାଟିର ଜଙ୍ଗଲ ମଧ୍ୟ ସମ୍ପୂର୍ଣ୍ଣ ଲଣ୍ଡା ହେଇପଡ଼ିଛି। ଯେମିତିକି ଦେଖିପାରୁଥିବେ କେମିତି ବଡ଼ ବଡ଼ ଗଛ ଲଇଁ ପଡ଼ିଛି ଏବଂ ଏକ ପ୍ରକାର ଏମିତି ଅଭିଯୋଗ ଆସୁଛି ଯେମିତିକି ବଣ୍ଡା ଘାଟିର ଯୋଉ ପୋଡୁ ଚାଷ ପାଇଁ ଯୋଉ ଗଛ ନଷ୍ଟ ହଉଛି, ସେଇ ଗଛ ପୋଡ଼ିଯିବା ପରେ ତାକୁ ରାତିରେ ଚାଲାଣ ହଉଛି। ଏହା ଆନ୍ଧ୍ରପ୍ରଦେଶ ଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତଥାପି କିନ୍ତୁ ଆମେ ଏ ସମ୍ପର୍କରେ ସ୍ଥାନୀୟ ଯୋଉ ରେଞ୍ଜର ଅଛନ୍ତି ବାସୁଦେବ ନାୟକ, ତାଙ୍କ ସହିତ ଆଲୋଚନା କରିଥିଲୁ କେମିତି ଏମିତି ଚୋରା ଚାଲାଣ ହେଉଛି, ଔଷଧୀୟ ଗଛ ଗୁଡ଼ିକ, ବଣ୍ଡା ଘାଟିର ଗଛ ଗୁଡ଼ିକ ଅନ୍ୟତ୍ର ନିଆଯାଉଛି, ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଏହାକୁ ଖଣ୍ଡନ କରିଛନ୍ତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବା ସ୍ଥାନୀୟ ରେଞ୍ଜର କହିଛନ୍ତି ଏବଂ କହିଛନ୍ତି କିପରି ସେମାନଙ୍କୁ ସଚେତନ କରାଇବେ ସେ ଉପରେ ସେମାନେ ପ୍ରାଧାନ୍ୟ ଦେବେ। ଏନେଇ ବିଭାଗୀୟ ଉପରସ୍ତର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ରେଞ୍ଜର କହିଥିଲେ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସ୍ୱସ୍ତିକା, ଏମିତି ଅନେକ ଥର ଏଇ ସମୟରେ ହିଁ ବଣ୍ଡାଘାଟି ଅଞ୍ଚଳରେ ପୋଡୁ ଚାଷ ପାଇଁ ସେଠାରେ ବଣ୍ଡା ସମ୍ପ୍ରଦାୟର ଲୋକେ ଚାଷ କରିବା ପାଇଁ ନିଆଁ ଲଗେଇଥାନ୍ତି। ଏଇ ନିଆଁ ଚାରିପଟେ ବ୍ୟାପି ଯାଇଥାଏ ଏବଂ ସବୁ ଯିବା ସମ୍ପୂର୍ଣ୍ଣ ଭାବରେ ବଣ୍ଡାଘାଟିର ଜଙ୍ଗଲକୁ ନଷ୍ଟ କରିଦେଇଥାଏ। ତେବେ ଯାହା ପ୍ରଶ୍ନ ସୃଷ୍ଟି ହେଉଛି, ଯେହେତୁ ବଣ୍ଡାଘାଟିରେ ଅନେକ ଔଷଧୀୟ ଗଛ ଅଛି, ସେଇ ଗଛ ଗୁଡ଼ିକ ଅନେକ କାମରେ ଲାଗୁଛି, ତଥାପି କିନ୍ତୁ ଏଇ ବଡ ବଡ ଗଛକୁ ଦୃଷ୍ଟିରେ ରଖି କିଛି କାଠ ମାଫିଆଙ୍କ ଆଖି ପଡିଥିବା ଯାହା ଜଣା ପଡିଛି ଏବଂ ସେମାନେ ରାତି ସମୟ ହେଲେ କାଠ ଚାଲାଣ କରୁଥିବା ଏପରି ଅଭିଯୋଗ ହଉଛି। ସ୍ୱସ୍ତିକା।
ଧନ୍ୟବାଦ ବସନ୍ତ ଆଲୋଚନା ପାଇଁ।